ସୂଚନା ରହୁଛି। ତେବେ ଚାରିଜଣ ଯୁବକଙ୍କୁ ଅଟକ ରଖି ସାତଶଙ୍ଖ ଫାଣ୍ଟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପିସିଆର ଭ୍ୟାନ୍ ଭିତରେ ତିନି ଜଣ ପୋଲିସ ଷ୍ଟାଫ୍ ମଧ୍ୟ ରହିଥିବା ଜଣାପଡ଼ିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ସାତଶଙ୍ଖ ଫାଣ୍ଡି ବ୍ରିଜ୍ ସାମ୍ନାରେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଥିଲା। ପାଟ୍ରୋଲିଂ ଭ୍ୟାନ୍ ପିସିଆରକୁ ପଛରୁ ପିଟିଥିଲା କାର୍। ମଦ ପିଇ କାର୍ ଡ୍ରାଇଭର ଡ୍ରାଇଭ୍ କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ଚାରିଜଣ ଯୁବକଙ୍କୁ ପୋଲିସ ବର୍ତ୍ତମାନ ସାତଶଙ୍ଖ ଫାଣ୍ଡିରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହୁଛି। ପାଟ୍ରୋଲିଂ ଭ୍ୟାନ୍କୁ ପଛପଟୁ ଆଉ ଏକ ମଦ୍ୟପ କାର୍ ଚାଳକ ଆସି ପିଟି ଦେଇଥିବାରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ପାଟ୍ରୋଲିଂ ଭ୍ୟାନ୍ଟି। କେଉଁଭଳି ଭାବରେ ପାଟ୍ରୋଲିଂ ଭ୍ୟାନ୍ଟି କ୍ଷତିଗ୍ରସ୍ତ ହୋଇଛି, ତାର ଆପଣ ଅନୁମାନ କରିପାରୁଥିବେ। ମଦ ପିଇ ଗାଡ଼ି ଚଲାଇବା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ସାତଶଙ୍ଖ ଫାଣ୍ଡି ବ୍ରିଜ୍ ସାମ୍ନାରେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଥିବା ସୂଚନା। ପିସିଆର ଭ୍ୟାନ୍କୁ ପଛପଟୁ ପିଟିଥିଲା ଏକ କାର୍। ମଦ ପିଇ କାର୍ ଡ୍ରାଇଭ୍ କରୁଥିବା ଯୁବକ ଜଣକ ପିସିଆର ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲେ। ଚାରିଜଣ ଯୁବକଙ୍କୁ ପୋଲିସ ବର୍ତ୍ତମାନ ସାତଶଙ୍ଖ ଫାଣ୍ଡିରେ ଅଟକ ରଖିଛି। ପିସିଆର ଭ୍ୟାନ୍ ଭିତରେ ତିନି ଜଣ ପୋଲିସ ଷ୍ଟାଫ୍ ମଧ୍ୟ ସେହି ସମୟରେ ଦୁର୍ଘଟଣା ସମୟରେ ରହିଥିଲେ। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ବିଳମ୍ବିତ ରାତିରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ମଦ ପିଇ କାର୍ ଡ୍ରାଇଭ୍ କରୁଥିବା